ଗୋବିନ୍ଦପୁର ସରପଞ୍ଚ, ତିହିଡ଼ି ବ୍ଲକ, ଭଦ୍ରକ ଜିଲ୍ଲାରୁ ଆସିଛୁ। ସେ ସରପଞ୍ଚ ହେଲା ପରେ, ଏଇ ଯେଉଁ ଇଲେକ୍ସନ୍ ପରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପ୍ରତ୍ୟେକଟି ଲୋକ ଅଛନ୍ତି, ସେମାନଙ୍କର କିଛି ଅସୁବିଧା ହେଲେ ସେମାନେ କେଉଁଠିକି ଯାଆନ୍ତି? ପଞ୍ଚାୟତ ଅଫିସକୁ କିମ୍ବା ସରପଞ୍ଚ ପାଖକୁ ନେଇକି ଯାଆନ୍ତି ସେ ଅଭିଯୋଗଟା। ଆଉ ସେତେବେଳେ ଯେତେବେଳେ ସରପଞ୍ଚ ଅକ୍ଷମ ହୁଏ ସେ ଜିନିଷଟା ବୁଝିବା ପାଇଁ, ତାହେଲେ ଆଉ ସେଇ ଜିନିଷ ମଧ୍ୟ ଆମେ ଯେତେବେଳେ ବ୍ଲକ ଲେଭେଲରେ ନେଇକି ଯାଉଛୁ, ସେଠି ବିଭିନ୍ନ ସମସ୍ୟା ହେଉଛି, ଆମକୁ କୌଣସି ସହଯୋଗ ମିଳୁନାହିଁ ବିଭିନ୍ନ କାମରେ। ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ହେଉ କିମ୍ବା ଜଣେ ଅଧିକ ବୟସ୍କ ଲୋକ ଭତ୍ତା ପାଇବାରେ ହେଉ କିମ୍ବା ଗୋଟେ ଉପଯୁକ୍ତ ଲୋକ ଘର ପାଇବାରେ ହେଉ, ବିଭିନ୍ନ ସମସ୍ୟା ଆମେମାନେ ସମ୍ମୁଖୀନ ହେଉଛୁ। ତା ସହିତ ସାଧାରଣ ଲୋକମାନେ, ଯେଉଁ ଗରିବ ଲୋକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଅଧିକାର ପାଉନାହାନ୍ତି। ଆମେ ସେଥିପାଇଁ ବହୁତ ଦୁଃଖ ଲାଗୁଛି ଆମମାନଙ୍କୁ। ଆଉ
ବାଙ୍କଳ ଗ୍ରାମ ପଞ୍ଚାୟତ, କାମାନା ବ୍ଲକ, ଜିଲ୍ଲା ଢେଙ୍କାନାଳ। ବର୍ତ୍ତମାନ ସରକାରଙ୍କର ନୀତିରେ କିଛି ଭୁଲ ନାହିଁ, କିନ୍ତୁ କାମରେ ଅଛି ଭୁଲ। କାମରେ କାହିଁକି ଭୁଲ ଅଛି? ଲୋକ ଆଉ ଜନସାଧାରଣଙ୍କୁ ବୁଝିବା ପାଇଁ ଦାଦାଗିରି, ଗୁଣ୍ଡାଗିରି ଚାଲିଛି। ଯେଉଁ ଆମର ଯେଉଁ ରହିବା କଥା, ଯେଉଁ ଇମ୍ପୋର୍ଟାନ୍ସ ରହିବା କଥା ସରପଞ୍ଚର, ସେ ଇମ୍ପୋର୍ଟାନ୍ସ ରହୁଛି ଚେୟାରମ୍ୟାନ୍ ପାଖରେ। ଚେୟାରମ୍ୟାନ୍ ସେଟାକୁ ଏମିତି ମିସ୍ ୟୁଟିଲାଇଜ୍ କରୁଛନ୍ତି କି ଲୋକାଲ ପ୍ରତିନିଧି ସେମିତି ଏତେ ମିସ୍ ୟୁଟିଲାଇଜ୍ କରୁଛନ୍ତି, ଯାହାଦ୍ୱାରା ଜନତାଙ୍କ ପାଖରେ, ବେନିଫିସିଆରୀ ପାଖରେ କୌଣସି ଜିନିଷ ପହଞ୍ଚି ପାରୁନି। ଯେତିକି ସରପଞ୍ଚଙ୍କ ଦକ୍ଷତା ଅଛି, ସେ ସେତିକି କରୁଛନ୍ତି। ଦୁଇରେ ଏମାନଙ୍କର ଦାଦାଗିରି ଏମିତି ଅଛି, କାହିଁକିନା ଶାସନ ଯାହା ପାଇଁ ରହିବ ସେ ତ କରିବ ନିହାତି। ସେମାନେ କରିଚାଲିଛନ୍ତି, ଆଉ ଜନସାଧାରଣ କ'ଣ କରିପାରିବେ? କେବଳ ଆମେ ଏଇଟା ଚାହୁଁଛୁ, ଯେଉଁ ଆମର ଯେଉଁ ଦଫା ଗୁଡ଼ାକ ଲାଗିଛି, ଯେଉଁ ଦଫା ଗୁଡ଼ାକ ଆମେ ଡିମାଣ୍ଡ କରୁଛୁ, ଯଦି ସରକାର ସେଟାକୁ ଗ୍ରହଣ କରିନେବେ ବହୁତ ବଢ଼ିଆ ହେବ, ଅନ୍ୟଥା
ରାଜ୍ୟ ସରକାର ଆପଣଙ୍କ ଡିମାଣ୍ଡକୁ ନ ମାନନ୍ତି?
ଯଦି ନ ମାନନ୍ତି, ତାହେଲେ ସମସ୍ତେ ଖଣ୍ଡେ ଖଣ୍ଡେ ଦୌଡ଼ି ନେଇକିରି ଆସିକିରି ଏଠି ଠିଆ ହେଇ ପଡ଼ିବେ ୟା କେରେସୁ ନେଇକି ଆସି ଠିଆ ପଡ଼ିବେ ସରକାରଙ୍କର ବିରୋଧରେ। ଜଳିବ ତ ନିଆଁ ଜଳିବ।
ସାର୍, ଏଇ ସରକାରଙ୍କୁ
ବିଜୁଳି ବିଧାୟକ ବଡ଼ସାହି। କିନ୍ତୁ ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କୁ ଯେଭଳି ଭାବରେ ଅଣଦେଖା କରାଯାଉଛି, ଗୁରୁତ୍ୱ ଦିଆଯାଉନାହିଁ। ତାଙ୍କର ଦରମା ଅତିମାତ୍ରାରେ କମ୍ ଅଛି, 2350 ଟଙ୍କା ମାତ୍ର। ତାଙ୍କର ଦାବି ଅଛି 15,000 ଟଙ୍କା ଦରମା କରାଯାଉ ଏବଂ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଆସୁଛି, ସେଥିରେ ନା ହେଉଛି ପଲ୍ଲୀ ସଭା, ନା ହେଉଛି ଗ୍ରାମ ସଭା, ନା ସରପଞ୍ଚକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଏ ନିଶ୍ଚିତ ଭାବରେ ସରକାର ଯେଉଁ ଏ ବିଜେଡ଼ି ସରକାର ଯେଉଁ ସରପଞ୍ଚମାନଙ୍କୁ ଅଣଦେଖା କରୁଛି, ତାଙ୍କୁ ଗୁରୁତ୍ୱ ଦେଉନାହିଁ, ଖାଲି ନାମକୁ ମାତ୍ର ଜିଲ୍ଲାପାଳ ନାମ ଦେଲା, କିନ୍ତୁ ବାସ୍ତବରେ ତାଙ୍କୁ ଯେଉଁ ଅସମ୍ମାନିତ କରାହେଉଛି, ତାଙ୍କୁ ଯେଉଁ ପଚରା ଯାଉନାହିଁ, ତାଙ୍କୁ ସମ୍ମାନ ହାନି କରାହେଉଛି, ସେହି ପକ୍ଷରେ ଯେଉଁ ସରପଞ୍ଚ ମହାସଂଘ ଆଜି ଯେଉଁ ଧାରଣାକୁ ଓହ୍ଲେଇଛି, ମୁଁ ତାକୁ ସମର୍ଥନ କରୁଛୁ। ଆଉ ନିଶ୍ଚିତ ଭାବରେ ତାଙ୍କର ଯାହା ଦାବି ଅଛି, ସରକାର ତୁରନ୍ତ ଆକୁ ସମାଧାନ କରନ୍ତୁ, ନହେଲେ ଆସନ୍ତା ବିଧାନସଭାରେ ନିଶ୍ଚିତ ଆକୁ ମୁଁ ଉଠେଇବି।
ସାର୍, କୋଉଠି ନା କୋଉଠି।